ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ଘନେଇଲା ସୀମା ବିବାଦ। ବିଜେପୁର ପରେ ଆଜି ବରପାଲିରେ 12 ଘଣ୍ଟିଆ ବନ୍ଦ ପାଳନ। ବରପାଲି ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପାଲି ଏନ୍ଏସିରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବି ଆଜି ବନ୍ଦ ରହିବ। ବରଗଡ଼ ବଲାଙ୍ଗୀର, ବରଗଡ଼ ସୋନପୁର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଦ୍ମପୁର ଜିଲ୍ଲା ଗଠନରେ ବରପାଲି ବ୍ଲକ ଓ ଏନ୍ଏସି ସାମିଲ ହେବନି। ବରଗଡ଼ ଜିଲ୍ଲାରେ ରହିବା ନେଇ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନକୁ ବରପାଲି ସହରର ବିଭିନ୍ନ ଅନୁଷ୍ଠାନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ସାମିଲ ହେବା ପାଇଁ ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଦ୍ୱିତୀୟ ଦିନରେ ଓଡ଼ିଶା ବାହାରେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର, ମୁମ୍ବାଇର ସିଦ୍ଧି ବିନାୟକ, ଅହମ୍ମଦାବାଦର ଜଗନ୍ନାଥ ମନ୍ଦିର, କାଲିଘାଟର କାଳୀ ମନ୍ଦିର, ଖିଦିରପୁର ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରର, ଚେନ୍ନାଇର ଜଗନ୍ନାଥ ମନ୍ଦିର, ମହୀଶୂର ଚାମୁଣ୍ଡେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ମଥୁରା କୃଷ୍ଣ ଜନ୍ମଭୂମି ସ୍ଥଳ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ଜଗନ୍ନାଥ ମନ୍ଦିର, ତିରୁମାଳା ତିରୁପତି, ମଧ୍ୟପ୍ରଦେଶର ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ବିଜୟୱାଡ଼ା କନକ ଦୁର୍ଗା ମନ୍ଦିର, ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ପ୍ରଭୃରେ ମୁଖ୍ୟମାନଙ୍କୁ ସେଠାରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇ ସାରିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଗେଇ ଚାଲିଛି ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ କହିପାରିବା, ଯେଉଁ ଭବ୍ୟ ସମାରୋହ ଆୟୋଜନ କରିବା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ ହେଉଛି ପ୍ରଶାସନିକ ସ୍ତରରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ବିଭିନ୍ନ ମନ୍ଦିର ଗୁଡ଼ିକରେ ନିମନ୍ତ୍ରଣ ପତ୍ର ପହଞ୍ଚୁଛି ଏବଂ ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କହିବା, ତାହା ମଧ୍ୟ ଜୋରଦାର ଆଗେଇ ଚାଲିଛି, ଯେହେତୁ ଆଗକୁ ଆଉ ଅଳ୍ପ ଦିନ ବାକି ରହିଲା, ୟା ଭିତରେ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ସ୍ୱାତି, ଯଦି କହିବା ତେବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କି ଜାନୁଆରୀ 17 ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଉତ୍ସବ ବା ପ୍ରତିଷ୍ଠା ଉତ୍ସବ, ଏବଂ ସେଥିପାଇଁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଏହି ଶ୍ରୀମନ୍ଦିର ପ୍ରଶାସନର ବାର୍ତ୍ତା ପହଞ୍ଚି ସାରିଲାଣି। କାରଣ ପ୍ରତିଟି ଯେଉଁ ଟିମ୍ ଯାଇଥିଲେ ସେମାନେ ଦେଶର ବିଭିନ୍ନ କୋଣରେ ପହଞ୍ଚନ୍ତି। ଆମେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ରାଜ୍ୟ ଭିତରେ କନ୍ଧମାଳ, ଫୁଲବାଣୀ ହେଉ, ଯାଜପୁର ଏବଂ କଟକ, ସାଲେପୁର ଏବଂ କପିଳାସ, କଳାହାଣ୍ଡି ସହିତ ଯଦି କହିବା ସାକ୍ଷୀଗୋପାଳ, ରାୟଚକ୍ରଧରପୁର, ବାରିପଦା, ଦାରୁସ୍ଥଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ, ଏବଂ ତା ସହିତ ଦେଶ ବାହାରେ ଅର୍ଥାତ୍ ପଦ୍ମନାଭ ସ୍ୱାମୀ ମନ୍ଦିର ହେଉ ବା କେରଳ।